ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର ଆଉ ଗୋଟେ ଟେକ୍ନିକ୍ ବିଷୟରେ ମୁଁ କହିବି, ଯେଉଁଟାକି ବହୁତ ପାୱାରଫୁଲ୍ ଟେକ୍ନିକ୍। ଏ ଟେକ୍ନିକ୍ ବହୁତ କମ୍ ସମୟରେ ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ଯାହା ୱିଶ୍ ଅଛି, ସବୁ ୱିଶ୍ ମ୍ୟାନିଫେଷ୍ଟ କରିପାରିବେ। ସେ ଟେକ୍ନିକ୍ ନାଁ ହେଲା ଡଟ୍ ଟେକ୍ନିକ୍। ଆମେ କେମିତି ସେଇଟା କରିବା, ମୁଁ କହିବି। ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ସବୁ ଯାହା ଟେକ୍ନିକ୍ ଆପଣମାନେ କରୁଛନ୍ତି, ସବୁ ଟେକ୍ନିକ୍ରେ ଆପଣମାନେ ବିଶ୍ୱାସ ଆଉ ପେସେନ୍ସ ରଖିବା ଦରକାର। ଯଦି ବିଲିଭ୍ ଆଉ ପେସେନ୍ସ ଆଉ ଭାଇବ୍ରେସନ୍ କି ଫ୍ରିକ୍ୱେନ୍ସି, ହାଇ ଫ୍ରିକ୍ୱେନ୍ସି ରହିଲେ ଆପଣମାନଙ୍କ ଯାହା ମ୍ୟାନିଫେଷ୍ଟ ଯାହା କରିଥିବେ, ମାନେ ଯାହା ୱିଶ୍ କରିଥିବେ, ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ। ସବୁବେଳେ ଆପଣମାନେ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ହାପିନେସ୍ରେ ରୁହନ୍ତୁ। ଯେକୌଣସି ଡେଲି ସବୁବେଳେ ହାପିନେସ୍ରେ ରୁହନ୍ତୁ। ଯଦି ଆପଣମାନଙ୍କୁ ନେଗେଟିଭ୍ ଚିନ୍ତା କି ନେଗେଟିଭ୍ ଭାବନା ମାନେ ବାରମ୍ବାର ଆସୁଛି, ସେଇଟାକୁ କ୍ୟାନସଲ୍ କରନ୍ତୁ। ଯେତେବେଳେ ନେଗେଟିଭ୍ ମାନେ ଭାବୁଛନ୍ତି କି ନେଗେଟିଭ୍ କଥା ଆସୁଛି ମନକୁ, ସେତେବେଳେ କ୍ୟାନସଲ୍ କ୍ୟାନସଲ୍ ୱାର୍ଡ଼ଟା କୁହନ୍ତୁ। ଦେଖିବେ, ଯାହା ନେଗେଟିଭ୍ ମାନେ ଚିନ୍ତା ଆସୁଛି, ନେଗେଟିଭ୍ ଭାବନା ଆସୁଛି, ସବୁ କ୍ୟାନସଲ୍ ହେଇଯିବ। ମୁଁ ଆଜି ଆପଣମାନଙ୍କୁ ଡଟ୍ ଟେକ୍ନିକ୍ ବିଷୟରେ କହିବି। ବହୁତ ପାୱାରଫୁଲ୍ ଟେକ୍ନିକ୍। ଆପଣମାନେ ଏ ଟେକ୍ନିକ୍ ୟୁଜ୍ କରି ଯାହା ଆପଣମାନଙ୍କର ୱିଶ୍ ଅଛି, ସବୁ ପୂରଣ କରିପାରିବେ। ବହୁତ ପାୱାରଫୁଲ୍। ସେଇଟା କେମିତି ହେବେ, ସେ କେମିତି କରିବେ, ମୁଁ କହୁଛି। ପ୍ରଥମେ ଆଗେ ଗୋଟେ ଛୋଟ କାଗଜ ନେବେ। ଗୋଟେ ଛୋଟ କାଗଜ ନେବେ, ତା ଦେହରେ ଲେଖିବେ। ଦେଖନ୍ତୁ, ଏମିତି ହିଁ ଲେଖିବେ। ଲେଖିବେ, "What I want to manifest is the size of the dot." ତା ସେଣ୍ଟରରେ ଏଇଟା ଲେଖି ସାରିବେ। ଆଉ ଥରେ କହିଦେଉଛି କ'ଣ ଲେଖିବେ। "What I want to manifest is the size of this dot." ତା ସେଣ୍ଟରରେ ଗୋଟେ ଡଟ୍ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ଡଟ୍ ଦେବେ। ଡଟ୍ ଦେବେ, ତା ତଳେ ଲେଖିବେ ଆପଣମାନଙ୍କର ଯାହା ୱିଶ୍ ଅଛି, 5000 ହେଉ, 25,000 ହେଉ, 20,000 ହେଉ, ଯାହା ଆପଣମାନଙ୍କର ଲେବୁଲ୍ କାପାସିଟି ହିସାବରେ, ଯେଉଁଟା ଆପଣମାନଙ୍କର ସବକନସିୟସ୍ ମାଇଣ୍ଡ ଯେଉଁଟା ମାନେ ଆକ୍ସେପ୍ଟ କରିଥିବ, ସେଇ ହିସାବରେ ଆପଣମାନଙ୍କର ଆମାଉଣ୍ଟ ଲେଖିବେ। ମୋର ଏତିକି ପର୍ ମନ୍ଥ ଏତିକି ଇନକମ୍ ମୋର ଦରକାର କି ଗୋଟେ ମାସରେ ମୁଁ ଏତିକି ଟଙ୍କା ମୁଁ ପାଉଛି। ୟୁନିଭର୍ସ ପାଖରେ ଏ ଡଟ୍ ଯେଉଁ ଟାଇପ୍ର, ଦେଖନ୍ତୁ, ଏ ଡଟ୍ ଯେଉଁ ଟାଇପ୍ର, ୟୁନିଭର୍ସ ପାଖରେ ସବୁ ଛୋଟ। ଆମେ ଯେତେ ଆମ ପାଇଁ ସବୁ ବଡ଼। ମ୍ୟାନିଫେଷ୍ଟ ଯାହା ଆମେ ସବୁ କରୁଛେ, ସବୁ ୟୁନିଭର୍ସ ପାଇଁ ସେଇଟା ଡଟ୍ ଟାଇପ୍ର। ତାଙ୍କ ପାଖରେ ସବୁ ସମ୍ଭବ। ଯାହା ଆମେ ଯେଉଁ ହିସାବରେ ଭାବିବା, ଆମେ ଯେଉଁ ଫ୍ରିକ୍ୱେନ୍ସି, ହାଇ ଫ୍ରିକ୍ୱେନ୍ସି ସବୁବେଳେ ରହିବା, ଭଲ ପଜିଟିଭ୍ କଥା, ମାନେ ପଜିଟିଭ୍ ମାନେ ଚିନ୍ତା, ସବୁବେଳେ ପଜିଟିଭ୍ ରହିବା, ହାପିନେସ୍ ରହିବା ଦ୍ୱାରା ୟୁନିଭର୍ସ ସହିତ ଆମେ ଯାହା ମ୍ୟାନିଫେଷ୍ଟ କରିବା, ସବୁ ଆମର ମ୍ୟାନିଫେଷ୍ଟେସନ୍ ହେଇପାରିବ। ତେଣୁକରି ମୁଁ ପ୍ରଥମରୁ କହିଛି, ସବୁବେଳେ ହାପିନେସ୍ ରହିବା। ଏଇ ଡଟ୍ ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଏ ଟେକ୍ନିକ୍ ବହୁତ ପାୱାରଫୁଲ୍। ଏଇଟାକୁ ଯେତେବେଳେ ଲେଖିବେ, ତାପରେ ଏଇଟା ଯେତେବେଳେ ଶୋଇବେ, ଆପଣମାନଙ୍କ ବେଡ଼୍ ଯେଉଁଠି ଆପଣଙ୍କ ମାନେ ଡେଲି ଦେଖୁଥିବେ, ସେଇଠି ଏଇଟାକୁ ମାନେ ଲଗେଇବେ। ଲଗେଇ ସାରିଲା ପରେ ଡେଲି ଭିଜୁଆଲାଇଜ୍ କରିବେ, ମୋର ପ୍ରତ୍ୟେକ ମାସକୁ ଏତିକି ଟଙ୍କା ଆସୁଛି। ଭିଜୁଆଲାଇଜ୍ କରି ଦେଖନ୍ତୁ। 21 ଦିନ ଏଇଟା କରନ୍ତୁ, ଦେଖିବେ, ମାନେ ବିଶ୍ୱାସର ସହିତ କରନ୍ତୁ। ଆଉ ପ୍ରଥମରେ ସବୁବେଳେ ହାପିନେସ୍ ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ ଆଉ ବିଶ୍ୱାସର ସହିତ କରନ୍ତୁ। ଦେଖିବେ, ସବୁ ଯାହା ମ୍ୟାନିଫେଷ୍ଟ କରିଥିବେ, ସବୁ ମ୍ୟାନିଫେଷ୍ଟେସନ୍ ହେଇଯିବ। ଏଇଟା ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା କରିକି ଦେଖନ୍ତୁ। କେତେବେଳେ ବି ଯେକୌଣସି ଟେକ୍ନିକ୍ କରୁଛନ୍ତି, କେତେବେଳେ ବି ଭାବିବେନି ନେଗେଟିଭ୍, ଏଇଟା ହେବନି, ଏଇଟା ହେଇପାରିବନି, ଏଇଟା କେବେ ହେବ, ଏମିତି ଖରାପ ଚିନ୍ତା, ମାନେ ନେଗେଟିଭ୍ କେତେବେଳେ ବି ଭାବନ୍ତୁନି। ସବୁବେଳେ ପଜିଟିଭରେ ରୁହନ୍ତୁ। ଭାବନ୍ତୁ, ହଁ, ଏଇଟା ହେଇସାରିଛି, ସେଇ ଭାବିକିରି ସେ ମାନେ ସେମିତି ଖୁସି ହୁଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଯାହା ଆପଣମାନଙ୍କର ୱିଶ୍ ଥିବ, ସବୁ ପୂରଣ ହେଇପାରିବ। ଏଇଟା କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍ ଟେକ୍ନିକ୍।